ଚାଖଣା ଦୋକାନୀଙ୍କ ଦାଦାଗିରି, ଯୁବକଙ୍କୁ ଦୋକାନ ଭିତରୁ ଠେଙ୍ଗାରେ ପିଟି ପିଟି ବେହୋସ କଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ଦୋକାନୀ ଅସଭ୍ୟ ଭାଷାରେ ଯୁବକଙ୍କୁ ଗାଳି କରୁଛନ୍ତି। ଖାଲି ସେତିକି ନୁହେଁ, ଠେଙ୍ଗା ବାହାର କରି ମୋତେ ଚିହ୍ନିଛୁ ବୋଲି କହି ଯୁବକଙ୍କ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଠେଙ୍ଗାରେ ପିଟି ଦେଇ ଯାଉଛନ୍ତି। ଆଉ ତାଙ୍କୁ ଯିଏ ମାଡ଼ ମାରୁଥିବାର ଅଟକାଉଛି, ତାଙ୍କୁ ମଧ୍ୟ ମାଡ଼ ମାରି ଅସଭ୍ୟ ଭାଷାରେ ଗାଳି ଦେଉଛି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ଦୋକାନୀ ଜଣକ ରାଗି ଉଠି ଠେଙ୍ଗା ନେଇ ବାହାରକୁ ଆସୁଛନ୍ତି, ଆଉ ଯୁବକ କିଛି କହିବା ପୂର୍ବରୁ ଠେଙ୍ଗାରେ ଆଖି ବୁଜା ମାଡ଼ ଦେଉଛନ୍ତି। ଆଉ ଏମିତି ଯୁବକଙ୍କୁ ପିଟିଛନ୍ତି ଯେ ମୁଣ୍ଡ ପିଠିରେ ଲାଗିଛି ସାଂଘାତିକ ଆଘାତ। ଏହା ସହିତ ଯୁବକ ମଧ୍ୟ ଘଟଣାସ୍ଥଳରେ ବେହୋସ ହୋଇ ତଳେ ପଡ଼ିଥିଲେ। ଆଉ ଏଭଳି କିଛି ମରଣାତ୍ମକ ଆକ୍ରମଣ କରିଛି ବିଦେଶୀ ମଦ ଦୋକାନ ପାଖରେ ଥିବା ଚାଖଣା ଦୋକାନୀ ରଞ୍ଜନ ବେହେରା ଓରଫ ରଞ୍ଜି, ଯାହାଙ୍କ ଉନ୍ମୁକ୍ତ କାଣ୍ଡ ଏବେ ସୋସିଆଲ ମିଡିଆରେ ବି ବେଶ ଭାଇରାଲ ହୋଇଛି।
ଇଏ ସେ କରେ ଠିଆ ହେଇଛି, ରଞ୍ଜିର ତାର କ'ଣ ଦୋକାଦୋକି ହେଲେ। ସେଠୁ ଇଏ ସାନ ଟୋକାର ରଞ୍ଜି ଯିଏ ଚାଖଣା ଦୋକାନ କରିଛି କାଉଣ୍ଟର ସାଇଡ଼୍ରେ, ସେଠୁ ଏତିକି କଥାବାର୍ତ୍ତା ଭିତରେ ଇଏ ସାନ ଟୋକା ଖାଲି କହିଲା ଯେ ଦାଦା, ତୁମେ କ'ଣ ଜାଣିପାରୁନା କ'ଣ? ତୁମେ ଏମିତି ଭାଷା କଥାବାର୍ତ୍ତା କରୁଛ? ଯାହା ବି ହେଲେ ଇଏ ବଡ଼ ଭାଇ ତାର। ଯେତେବେଳେ କହିଛି, ଏତିକି କଥାବାର୍ତ୍ତା ଭିତରେ ବାହାର କଲା ଠେଙ୍ଗା, ବାଡ଼େଇଲା ଆମ ଏଇ ସାନ ଟୋକାକୁ, ସେ ରଞ୍ଜି ବାଡ଼େଇଲା। ତା ତୁ ଭଦ୍ରଲୋକ ତ କହୁଛୁ, କୁକୁର ଭଳିଆ ବାଡ଼େଇଛି, ଯେଉଁଟାକି ଇଏ ପୁରା ସେନ୍ସଲେସ୍ ହେଇଯାଇଥିଲା। ଆମେ ଜାଣିନୁ। ଆମେ ଯେତେବେଳେ ଖବର ଦେଲେ ଆମକୁ ସବୁ ଲୋକ ଯେ ଏମିତି ପୁଅକୁ ମାରିଛି, ରଞ୍ଜି ମାରିଛି, ସେଠୁ ଆମେ ଆସିଲା ବେଳକୁ ମୁଁ ପଚାରିଲା ବେଳକୁ ମୋତେ କହୁଛି କ'ଣ ମୁଁ ଭୁଲ ମାଗିବି? ତୁମେ ଯାହା କଥା ଯାଅ।
ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ବର ପଞ୍ଚାୟତରେ ଥିବା ସରକାରୀ ଠିପି ବନ୍ଦ ମଦ ଦୋକାନ କାନ୍ଥକୁ ଲାଗିଥିବା ଏକ ଚାଖଣା ଦୋକାନ ସମ୍ମୁଖରେ, ଯେଉଁଥିରେ ଯୁବକଙ୍କ ସହ ସାମାନ୍ୟ ବଚସାରୁ ହିତାହିତ ଜ୍ଞାନ ଭୁଲି ଚାଖଣା ଦୋକାନୀ ନିଜର ଦବଙ୍ଗଗିରି ଦେଖାଇଥିଲେ। ଦୋକାନ ଭିତରୁ ଠେଙ୍ଗା ଆଣି ଅଣସରପୁର ଗାଁର ଯୁବକ କାହ୍ନୁ ଚରଣ ସାହୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ।
କାଉଣ୍ଟର ପାଖରେ ଯେଉଁ ମଦ ଦୋକାନ ପାଖରେ ଯେଉଁ ଚାଖଣ ଦୋକାନ, ସିଏ ତାପରକୁ ପଟକିନା ଇଏ ତାଙ୍କର ପଇସା ପତ୍ର କ'ଣ ଝଗଡ଼ା ହେଲା ତାଙ୍କର, ମୁଁ ଆଉ ଜାଣିନି। ତାପରେ ଝଗଡ଼ା ହେଲା ଯେତେବେଳେ, ମୁଁ ତାପରେ ଯେତେବେଳେ ଦେଖିଲି, ମୁଁ ଆକୁ ଶୋଧୁଛି, ମୁଁ କହିଲି ଆଉ ରଞ୍ଜି ଭାଇ, ଆଉ ଏମିତି କ'ଣ ତୁମେ ଶୋଧାଶୋଧି କରୁଛ? ଏତିକି କଥା ଭିତରେ ମୋତେ ଆସିକି ଭୁସ୍କିନା, ଏତିକି କଥା ଭିତରେ ଭୁସ୍କିନା ଆସିକି ମୋତେ ଗୋଟେ ଦେଲା କଷିକି ଠେଙ୍ଗାରେ ପାହାର। ଠେଙ୍ଗା ଯେତେବେଳେ ପାହାର ଦେଲା, ମୁଁ ସେନ୍ସଲେସ୍ ହେଇ ଗଳି ପଡ଼ିଲି।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ଠିପି ବନ୍ଦ ଦୋକାନକୁ ଲାଗି କିଭଳି ଚାଲିଛି ଚାଖଣା ଦୋକାନ? ଆଉ ଏହି ଦୋକାନ ଚାଲିବା ହେତୁ ସରକାରୀ ଠିପି ବନ୍ଦ ମଦ ଦୋକାନରୁ ମଦ କିଣା ହେଉଛି, ଆଉ ଏହି ଚାଖଣା ଦୋକାନ ଭିତର ଓ ପଛପଟେ ଚାଖଣା ସହ ମଦ ପିଆଯାଉଛି। ତେଣୁ ଏଠାରେ ସବୁବେଳେ ବିଭିନ୍ନ ପ୍ରକାର ଗଣ୍ଡଗୋଳ ହେଉଥିବାର ଦେଖିବାକୁ ମିଳେ। ତେବେ ପ୍ରତ୍ୟେକ ଦିନ ଏହି ସରକାରୀ ଠିପି ବନ୍ଦ ମଦ ଦୋକାନ ଦେଇ ଯାଉଥିବା କଟିକଟା ଜୟପୁର ରାସ୍ତା ଦେଇ ଶହ ଶହ ଗାଡ଼ି ମଟର, ସ୍କୁଲ କଲେଜ ଛାତ୍ରଛାତ୍ରୀ, ନିକଟରେ ଏକ ହସ୍ପିଟାଲ, ମନ୍ଦିର ଥିବା ବେଳେ ଏଠାରେ ମଦ ପିଇ ଦିନକୁ ଦିନ ଅପରାଧ ଓ ଗଣ୍ଡଗୋଳ ବଢି ବଢି ଚାଲିଛି। ଆଉ କିଭଳି ସରକାରୀ ଠିପି ବନ୍ଦ ମଦ ଦୋକାନକୁ ଲାଗି ଖୁଲ୍ଲମ ଖୁଲା ଚାଲିଛି ଚାଖଣା ଦୋକାନ, ଆଉ କିଏ ଦେଇଛି ଏଭଳି ପ୍ରୋତ୍ସାହନ, ଯାହାପରେ ଖୁଲ୍ଲମ ଖୁଲା ନିଜର ଦବଙ୍ଗଗିରି ଦେଖାଇ ଗୁଣ୍ଡା ସାଜିଛି ଏହି ଚାଖଣା ଦୋକାନୀ, ଯାହାକୁ ନେଇ ପରିବାର ଲୋକେ ଚାଖଣା ଦୋକାନୀ ରଞ୍ଜନ କୁମାରଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ତେବେ ତୁରନ୍ତ ଚାଖଣା ଦୋକାନୀ ରଞ୍ଜିଙ୍କ ଉପରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଆହତ ଯୁବକଙ୍କ ପରିବାର ଲୋକେ ଦାବି କରିଛନ୍ତି। ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।